ପ୍ରିୟ ଦିବ୍ୟାତ୍ମନ, ଅନେକ ସମୟରେ ଅନେକ ଜିଜ୍ଞାସୁମାନଙ୍କର ମନ ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରେ। ଅଧ୍ୟାତ୍ମ ଜ୍ଞାନଟି କ'ଣ? ଏହାର ଆବଶ୍ୟକତା କ'ଣ? ଏହା ଆମେ କିପରି ପ୍ରାପ୍ତ ହେବା? ଏ ଜ୍ଞାନର ଆରମ୍ଭ କେଉଁଠୁ? ଏବଂ ଏ ଜ୍ଞାନରେ ଯେ ଆମେ ଟିକେ ପୂର୍ଣ୍ଣତା ଲାଭ କଲେ, ଅନୁଭବ ଲାଭ କଲେ, ଏହା କିପରି ଜାଣିବା? ତେବେ ମୋର ଯାହା ବିଚାର, ଆମେ ବିଶେଷ ଭାବରେ ଏଇ ଜ୍ଞାନର ଜଟିଳତା ଭିତରେ ପ୍ରବେଶ କରିବା ନାହିଁ, ସାଧାରଣ ଭାବରେ ବିଚାର କରିବା। ଥରେ ଭାବନ୍ତୁ ନା, ଜ୍ଞାନ କାହାକୁ କହନ୍ତି? ଯାହା କୁହାଯାଏ, wisdom is nothing but the acknowledgement of truth. ଜ୍ଞାନ କହିଲେ ତାହା ଯାହା ମାଧ୍ୟମରେ ଆମେ ସତକୁ ବୁଝିପାରୁ। ଥରେ ଚିନ୍ତା କରନ୍ତୁ ନା, ଯେତେବେଳେ ଆଲୋକଟି ଝାପ୍ସା ଅଛି, ସେ ଝାପ୍ସା ଆଲୋକରେ ସାପଟିଏ ଦଉଡ଼ି ପରି ପ୍ରତୀୟମାନ ହେବା ବା ଦଉଡ଼ିଟିଏ ସାପ ପରି ଅନୁଭୂତ ହେବା, ପ୍ରତୀୟମାନ ହେବା, ଦେଖାଯିବା, ଏ ତ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ସେଇ ଝାପ୍ସା ଆଲୋକଟା ପରିବର୍ତ୍ତିତ ହୋଇ ବେଶ ଉଜ୍ଜଳ ଆଲୋକରେ ପରିଣତ ହୋଇଯାଏ, ସେତେବେଳେ ସାପ ସାପ, ଦଉଡ଼ି ଦଉଡ଼ି। ଅନୁରୂପ ଭାବରେ ଆମେମାନେ ଆମ ଜୀବନଧାରାରେ ଅନେକ ଭ୍ରାନ୍ତିର ବଶବର୍ତ୍ତୀ ହୋଇଛେ। ଆମେ ବୁଝି ନେଇଛେ ଏ ଜୀବନ ମୋର, ଏ ସଂସାର ମୋର, ଏ ସମ୍ପର୍କ ମୋର। ଆମେ ଭୁଲି ଯାଇଛେ ଆମେ ଯାହାକୁ ଜୀବନ ବୋଲି କହୁଛେ ତାହା ହେଉଛି ମହାପ୍ରଭୁଙ୍କର ଅବଦାନ ମାତ୍ର। କବହୁ କି କରୁଣା ନରତନୁ ଦେହି। ସନ୍ଥ ଶିରୋମଣି ତୁଳସୀ ଦାସଜୀ କହୁଛନ୍ତି, ମହାପ୍ରଭୁ କୃପା କରି ଆମକୁ ଏ ମଣିଷ ଶରୀର ଦେଇଛନ୍ତି। ଆମକୁ ଠାକୁରେ କୁକୁର କଲେନି, ମାଙ୍କଡ଼ କଲେନି, ମାଛି କଲେନି, ମଶା କଲେନି। ପୂର୍ବଜନ୍ମର କର୍ମର ଫଳସ୍ୱରୂପ ଆମକୁ ମଣିଷ ଶରୀରଟିଏ ପ୍ରଦାନ କଲେ। କିଛି କିଛି ଯୁକ୍ତି କରନ୍ତି, ଆମେ ତ ପୂର୍ବଜନ୍ମର କର୍ମ ଅନୁସାରେ ଫଳ ପାଇଲେ, ମଣିଷ ଶରୀର ଧାରଣ କଲେ, ପୁଣି ଈଶ୍ୱରଙ୍କର ଅବଦାନ କଥା କାହିଁକି ଉଠୁଛି? ନା ଆଜ୍ଞା, ଗୋଟିଏ ଛାତ୍ର ତାର ପରୀକ୍ଷା ଖାତାକୁ ସେ ନିଜେ ମୂଲ୍ୟାଙ୍କନ କରିପାରିବ ନାହିଁ। ସେ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରି ନମ୍ବର ଦେବା ପାଇଁ ଜଣେ ଶିକ୍ଷକ ନିଯୁକ୍ତ ଅଛନ୍ତି। ସେ ଶିକ୍ଷକ ହିଁ ଛୁଆକୁ ମାର୍କ ଦେବେ, ଏଠି ଇଏ 60% ମାର୍କ ରଖିବ କି 90% ମାର୍କ ରଖିବ। ଅନୁରୂପ ଭାବରେ ମଣିଷ ଯେ ଖାଲି ପୁଣ୍ୟକର୍ମ କରିଗଲେ ସେ ଆପେ ଫଳ ପାଇଯିବ ତା ନୁହେଁ, ଫଳ ଦେବା ପାଇଁ ଯିଏ ଅଛନ୍ତି ସେ ଈଶ୍ୱର। We have not gained our life, rather we have been gifted our life by God. ଆମେ ଜୀବନ ପ୍ରାପ୍ତ ହୋଇନେ, ଆମକୁ ଆମର ଜୀବନ ଆଶୀର୍ବାଦ ସ୍ୱରୂପ ମିଳିଛି କେବଳ। ଆମେ ଯେଉଁ ସଂସାରକୁ ମୋର ମୋର ବୋଲି କହୁଛେ, ତାହା ଦିନେ ସରିଯିବ। ସଂସରତି ଇତି ସଂସାର। ଯାହାକୁ କହୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। କାହାକୁ ମୋର ମୋର ବୋଲି କହୁଛୁ? ଏ ସମ୍ପର୍କଟା ମୋର ନାହିଁ ତ। କେ କାହାର ପିତା, କେ କାହାର ପୁତ୍ର, କେ ମାତା କେ କନ୍ୟା କହ, ମାୟା ନେତ୍ରେ ସିନା ସର୍ବେ ଛନ୍ଦା ଛନ୍ଦି, ମାୟା ଗତେ ଶୂନ୍ୟ ଦେହ। ଏଇ ତ ସଂସାର ମାୟାରେ ମାନବ, ମାୟାଟି ମନମୋହନ, ମୋହର ମୋହର ନୀତି କହୁଥାଉ, ମୋର ନୁହେଁ ମୋ ଜୀବନ। ମଣିଷ ଯେତେବେଳେ ଏମିତି ଭ୍ରାନ୍ତି ଭିତରେ ପ୍ରବେଶ କରେ, ବସବାସ କରେ, ବଞ୍ଚେ, ସେ ଉଦ୍ଭ୍ରାନ୍ତ ହୁଏ, ଅଜ୍ଞତାର ଅନ୍ଧଗଳିରେ ବାଟ ହରାଏ। ଆମର କଥା ଥିଲା ଜ୍ଞାନ କାହାକୁ କହନ୍ତି? ଚାଲନ୍ତୁ ସତ୍ୟକୁ ସ୍ୱୀକାର କରିବା। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୋକ୍ତମ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଏହି ସତକୁ ବୁଝିବା ହିଁ, ଏହି ସତ୍ୟକୁ ସ୍ୱୀକାର କରିବା ହିଁ ଜ୍ଞାନ। ଆଉ ଦୁଇଟି ଶବ୍ଦ ଆଲୋଚନା ନ କଲେ ଏ ଆଲୋଚନାଟି ଅପୂର୍ଣ୍ଣ ରହିଯିବ। ଗୋଟିଏ ହେଉଛି ବିଜ୍ଞାନ, ଆଉ ଗୋଟିଏ ହେଉଛି ଅଧ୍ୟାତ୍ମ ଜ୍ଞାନ। ଅତି ସହଜରେ ବୁଝିହେବ। ବିଜ୍ଞାନ କାହାକୁ କହନ୍ତି? ବାହ୍ୟ ସତ୍ୟକୁ ପ୍ରତିଷ୍ଠା କରିବା। ମନେ କରନ୍ତୁ ଆତଟିଏ ତଳକୁ ପଡ଼ିଲା, ଦୁଇଟି ଛୁଆ ଦେଖୁଛନ୍ତି ଆତ ତଳକୁ ପଡ଼ୁଛି। ଗୋଟିଏ କହିଲା, ହେଇ ଦେଖ ଆତଟା ତଳକୁ ପଡ଼ିଲା। ଆଉ ଗୋଟିଏ କହୁଛି, ନାଇଁ ମ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସେ ଆତଟିକୁ ନିଜ ଆଡ଼କୁ ଟାଣି ଆଣିଲା। ଏଥର ପ୍ରିୟ ଦିବ୍ୟାତ୍ମା ଆପଣମାନେ ବିଚାର କରନ୍ତୁ, ବିଜ୍ଞାନର କଥା କିଏ କହୁଛି? ପ୍ରଥମ ଛୁଆ ନା ଦ୍ୱିତୀୟ ଛୁଆ? ପୁଣି ଥରେ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି, ବିଜ୍ଞାନ ବାହ୍ୟ ଦୁନିଆର ସତ୍ୟକୁ ପ୍ରତିଷ୍ଠା କରେ, କିନ୍ତୁ ଅଧ୍ୟାତ୍ମ ଜ୍ଞାନ ଅନ୍ତଃକରଣ ସ୍ଥିତ ଆତ୍ମାର ସତ୍ୟତାକୁ, ଆତ୍ମାର ସ୍ୱରୂପକୁ ବୁଝିବାକୁ ଚେଷ୍ଟା କରେ। ଆତ୍ମାକୁ ସେ କ'ଣ ବୋଲି ବୁଝେ? ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 20 ନମ୍ବର ଶ୍ଲୋକ। ଏ ଆତ୍ମା ସ୍ଥିର, ସତ୍ୟ, ନିତ୍ୟ, ସନାତନ। ଏହା କୌଣସି କାଳରେ ଜନ୍ମ ହୁଏ ନାହିଁ କିମ୍ବା ମୃତ୍ୟୁବରଣ କରେ ନାହିଁ। ଏପରିକି ଶରୀରକୁ ବଦ୍ଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏ ଆତ୍ମାକୁ କୌଣସି ଅସ୍ତ୍ର କାଟିପାରେ ନାହିଁ, ଅଗ୍ନି ଦାହ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ବାୟୁ ଉଡ଼େଇ ପାରେ ନାହିଁ, ଶୁଖେଇ ପାରେ ନାହିଁ। ଏପରି ଯେଉଁ ଆତ୍ମା, ତାର ସ୍ୱରୂପକୁ ବିଚାର କରିବା, ଏହି ଆତ୍ମତତ୍ତ୍ୱରେ ଟିକେ ବୁଡ଼ିବାକୁ ଇଚ୍ଛା କରିବା, ତାହା ହେଉଛି ଅଧ୍ୟାତ୍ମ ଜ୍ଞାନ। ତେବେ ଏଥିରେ ନିତ୍ୟ ସ୍ଥିତ ହେବା କିପରି ଆମକୁ ବୁଝିବାକୁ ପଡ଼ିବ। ଗୋଟିଏ ହେଉଛି ଆତ୍ମବସ୍ତୁ, ଆଉ ଗୋଟିଏ ହେଉଛି ଅନାତ୍ମ ବସ୍ତୁ। ଏ ଆତ୍ମାକୁ ଛାଡ଼ିଦେଲେ ବାକି ଯାହା ସବୁ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ, ସବୁକିଛି ନାଶବାନ, ସବୁକିଛି କ୍ଷଣିକ, ସବୁକିଛି ଅନାତ୍ମ ବସ୍ତୁ ବୋଲି ନାମିତ ହୋଇଛି। ଅତଏବ ନିଜର ଦିବ୍ୟ ଦୃଷ୍ଟି ମାଧ୍ୟମରେ, ନିଜର ଅଧ୍ୟାତ୍ମ ଜ୍ଞାନ ମାଧ୍ୟମରେ ଆତ୍ମବସ୍ତୁ ଏବଂ ଅନାତ୍ମବସ୍ତୁ ମଧ୍ୟରେ ପାର୍ଥକ୍ୟକୁ ବୁଝିବା, ଆତ୍ମବସ୍ତୁ ସହିତ ଟିକେ ତଲ୍ଲୀନ ହେବା, ତଦ୍ଗତ ହେବା, ସମ୍ପର୍କିତ ହେବା। ଏ ସମ୍ପର୍କ କ୍ଷଣସ୍ଥାୟୀ ନୁହେଁ, ଚିରସ୍ଥାୟୀ କରିବାକୁ ଚେଷ୍ଟା କରିବା। ଏଇ ତ ଜ୍ଞାନ। ଆମେ ଯେତେବେଳେ ପାଞ୍ଚରାତ୍ର ବୋଲି ଆଲୋଚନା କରୁଛେ, ରାତ୍ରନ୍ତୁ ଜ୍ଞାନ ବଚନମ, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ଏଠି ଜ୍ଞାନ କହିଲେ ଅଧ୍ୟାତ୍ମ ଜ୍ଞାନ ଏବଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ। ପୁଣି ତତ୍ତ୍ୱ ଜ୍ଞାନ କ'ଣ? ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି କି ଏ ତତ୍ତ୍ୱ ଜ୍ଞାନର ଆଧାର ହେଉଛନ୍ତି ସ୍ୱୟଂ ଈଶ୍ୱର। ଅଭିରାମ ପରମହଂସ ସୁନ୍ଦର ଭାବରେ କୁହନ୍ତି, ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ଏ ପୁରାଣ। ଜୀବ ପରମର ଭେଟ ନ ହୋଇଲେ ପୁରାଣ କେଉଁ କାରଣ। ଆମେମାନେ ଅନେକ ସମୟରେ ସତ୍ସଙ୍ଗରେ ବସୁଛେ, ପୁରାଣ ଶାସ୍ତ୍ର ଆଲୋଚନା ଶୁଣୁଛେ। ସେଠି ପୁରାଣ ଶାସ୍ତ୍ର ଆଲୋଚନା ଶୁଣାଯାଉ, କିନ୍ତୁ ଏ ପୁରାଣ ଶାସ୍ତ୍ର ଆଲୋଚନାର ଲକ୍ଷ୍ୟ ହେଉଛନ୍ତି ଯେ ଈଶ୍ୱର, ଏ କଥାକୁ ସ୍ୱୀକାର କରିବା। ଯଦି ତା ନହେଲା, ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତତ୍ ଜ୍ଞାନମ୍ ଇତି ପ୍ରୋକ୍ତମ୍ ଅଜ୍ଞାନମ୍ ଯଦତୋନ୍ୟଥା। ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତ ରହିବା, ତତ୍ତ୍ୱଜ୍ଞାନର ଅର୍ଥରୂପ ପରମାତ୍ମାଙ୍କୁ ସ୍ୱୀକାର କରିବା, ସର୍ବତ୍ର ଦର୍ଶନ କରିବା, ଏପରି ଜ୍ଞାନ ଯେଉଁ ଜାଗାରେ ଆସେ ତାହା ହେଉଛି ପାଞ୍ଚରାତ୍ର ଉପାସନା ଧାରା, ଯେଉଁ ଧାରାରେ ଭକ୍ତ କେବଳ ଭଗବାନଙ୍କର ନିକଟରେ ବସି ପଡ଼ି, ଉପାସନା ଅର୍ଥ ଉପ ମାନେ ନିକଟ, ଆସନ ମାନେ ବସିବା, ଖାଲି ପାଖରେ ବସି ପଡ଼େ ତା ନୁହେଁ, ବରଂ ଭଗବାନଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ସଂଯୋଜିତ ହେବାର ସୁଯୋଗ ପାଏ, ନିର୍ବାଣର ଅଧିକାରୀ ହୁଏ।